ନମସ୍କାର ଫ୍ରେଣ୍ଡ, ମୁଁ ବିବେକ ସ୍ୱାଗତ କରୁଛି ଆପଣଙ୍କ ଷ୍ଟଡି ଆଡ୍ଡା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଡିସ୍କସନ୍ କରିବା CT BEd exam 2018ର cut off mark କେତେ ରହିବ, ତା ସହିତ ରେଜଲ୍ଟ ଆପଣଙ୍କର କେବେ ଆସିବ। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଇନଫର୍ମେସନ୍ଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ଏଇ ଚ୍ୟାନେଲରେ ଆପଣ ନୂଆ ନୂଆ ଚାକିରିର ଇନଫର୍ମେସନ୍ ସହିତ ନୂଆ ନୂଆ ଚାକିରି ଯେଉଁ ଆପଣ ବାହାରୁଛି, SSC ହେଉ, ମାନେ ଷ୍ଟାଫ୍ ସିଲେକ୍ସନ୍ କମିଶନ ଓଡ଼ିଶାର କିମ୍ବା ଇଣ୍ଡିଆର, ତା ସହିତ ଆପଣଙ୍କର ଯେଉଁ ରେଲୱେ ଗ୍ରୁପ୍ ଡି ହେଉ କିମ୍ବା LP technician, ଯେକୌଣସି ଆପଣ ସରକାରୀ ସେଣ୍ଟ୍ରାଲ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଚ୍ୟାନେଲରେ ଆପଣ ଭିଡ଼ିଓସ୍ ପାଇପାରିବେ। ତା ରିଲେଟେଡ଼ ଭିଡ଼ିଓସ୍, ମାନେ କେମିତି ଆପଣ ଏକ୍ଜାମ୍ କ୍ରାକ୍ କରିପାରିବେ, ସବୁକିଛି ରିଲେଟେଡ଼ ଭିଡ଼ିଓସ୍ ଆପଣ ପାଇପାରିବେ। ତ ଚାଲନ୍ତୁ, ଟାଇମ୍ ୱେଷ୍ଟ ନକରି ଷ୍ଟାର୍ଟ କରିବା ଭିଡ଼ିଓ। ଭିଡ଼ିଓର ଆରମ୍ଭରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ରେଜଲ୍ଟ ଆପଣଙ୍କର କେବେ ବାହାରିବ, ଯେଉଁ ରେଜଲ୍ଟ ଆପଣଙ୍କର ଡିକ୍ଲେୟାର ହେବ, ସେଇଟା ଆପଣଙ୍କର କେବେ ହେବ। ତ ପୂର୍ବର ବର୍ଷକୁ ଆପଣ କମ୍ପେୟାର ଯଦି କରାଯାଉଛି, 16 ଆଉ 17ରେ ଯଦି ଆମେ କମ୍ପେୟାର କରିବା, ଯେଉଁ 16 17 ଆପଣଙ୍କର ଥିଲା ଏକ୍ଜାମ୍ ମାନେ ଇୟର୍ରେ, ତ ସେଇଟା ଆପଣ କମ୍ପେୟାର କଲା ଆପଣଙ୍କର 30 ଡେଜ୍ ସେମାନେ ମିନିମମ୍ ନେଇଛନ୍ତି, ଯେଉଁଟାକି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର କରିବା ପାଇଁ। ତ ଏଥର ମଧ୍ୟ ସେୟା ହିଁ ହେବ, କାହିଁକିନା ସେୟା ବି ହେବ ଆଉ ତାଠୁ କମ୍ ବି ହେଇପାରେ। କାହିଁକିନା ଆପଣଙ୍କର ପୂର୍ବ ବର୍ଷ ମାନଙ୍କରେ OMR ଯେଉଁ ଆପଣଙ୍କର ଥିଲା, OMR ସିଟ୍ରେ ଆପଣ ଏକ୍ଜାମ୍ ଦେଉଥିଲେ, ଯେଉଁଟାକି ଆପଣ ଡାର୍କେନିଂ କରୁଥିଲେ ସର୍କଲ୍ ଗୁଡ଼ାକ। ତ ଏଥର ଆପଣଙ୍କର ସେୟା ହେଇନି। ଆପଣଙ୍କୁ କ'ଣ କରୁছে ନା କମ୍ପ୍ୟୁଟର ଟିକ୍ ମାର୍କ କରିବାକୁ ପଡ଼ୁଛି, ମାନେ ଆପଣ କମ୍ପ୍ୟୁଟର କ୍ଲିକ୍ କରିକି ହିଁ ଆପଣ ଏକ୍ଜାମ୍ ଦେଇଛନ୍ତି ଅନଲାଇନ୍ରେ। ତ ଅନଲାଇନ୍ ଏକ୍ଜାମ୍ ମାନେ ଆପଣଙ୍କ ଦରକାର ପଡ଼ିଲେ ଗୋଟେ ଦିନ ପରେ ବି ଆପଣଙ୍କ ରେଜଲ୍ଟ ବାହାର କରିଦିଅନ୍ତି। କିନ୍ତୁ ସେଥିପାଇଁ ତାଙ୍କର ସବୁ ଇନଫ୍ରାଷ୍ଟ୍ରକ୍ଚର ରେଡ଼ି ହେବା ଦରକାର, ଯେମିତି ଆପଣଙ୍କର ମାନେ ଯେଉଁ ରହିବ କାଉନସେଲିଂ ପାଇଁ, ତା ସହିତ ଆଡ଼ମିସନ୍ ପ୍ରୋସେସ୍ ପାଇଁ ସବୁକିଛି ସେମାନଙ୍କୁ ରେଡ଼ି କରିବା ଦରକାର। ତ ସେମାନେ ସେଇ ଅନୁସାରେ ରେଡ଼ି ହେଇକି ହିଁ ଆପଣଙ୍କ ପାଇଁ ସେମାନେ ଏକ୍ଜାମ୍ ଡିକ୍ଲାରେସନ୍ କରିବେ। ଏକ୍ଜାମ୍ ମାନେ ତ ରେଜଲ୍ଟ ସେମାନେ ଅଟୋମେଟିକ୍ ଅନଲାଇନ୍ ମାନେ ସେ ସାଙ୍ଗେ ସାଙ୍ଗେ ରେଜଲ୍ଟ ସେମାନେ ଦେଖିଦେଇଥିବେ, ମାନେ କାହାର କେତେ ରହିଛି, କ'ଣ ହେଇଛି, ସବୁ ସେ ଜାଣିଦେଇଥିବେ। କିନ୍ତୁ ଆପଣଙ୍କ ସେଇଟା ପ୍ରୋସେସ୍ ଅନୁସାରେ ଯିବାକୁ ପଡ଼ିବ। ତ ଦେଖିବାକୁ ଗଲେ ମାସ ଯଦି ଆପଣ ଦେଖୁଛନ୍ତି, 16 ଅଗଷ୍ଟରେ ଆପଣଙ୍କର ସରିଯାଉଛି କ'ଣ ଏକ୍ଜାମ୍। ତ ଆପଣ ଦେଖିବାକୁ ଗଲେ ସେପ୍ଟେମ୍ବର 16ରେ ଆପଣଙ୍କର କ'ଣ ବାହାରି ପଡ଼ିବ ନା ରେଜଲ୍ଟ ବାହାରି ପଡ଼ିବ। ଯଦି ସେମାନେ ଶୀଘ୍ର, ଏଥର ତ ସବୁ କୁଇକଲି କରିବାକୁ ଚାହୁଁଛନ୍ତି, ସବୁ ଶୀଘ୍ର ଶୀଘ୍ର କରିବାକୁ ଚାହୁଁଛନ୍ତି, କାହିଁକିନା ଆପଣ ମାନେ ସରକାରଙ୍କ ସବାଲ। ତ ସେଥିପାଇଁ ଆପଣଙ୍କର ଏଇଟା ଦରକାର ପଡ଼ିଲେ ଆପଣ 16 ସେପ୍ଟେମ୍ବର ବଦଳରେ ଯଦି ଆପଣଙ୍କର ସେକେଣ୍ଡ ୱିକ୍ ବଦଳରେ ତ ଆପଣଙ୍କର ଫାର୍ଷ୍ଟ ୱିକ୍ରେ ବାହାର କରିଦିଅନ୍ତୁ, ମାନେ ସେପ୍ଟେମ୍ବର ଫାର୍ଷ୍ଟ ୱିକ୍ରେ ଆପଣଙ୍କର ବାହାର କରିଦେଇପାରନ୍ତି ରେଜଲ୍ଟ। ତ ଯଦି ଆପଣଙ୍କ ପାଇଁ ଶୀଘ୍ର ଆସିଗଲା, ଆପଣଙ୍କ ପାଇଁ ଭଲ। ଯଦି ବି ଲେଟ୍ରେ ଆସିଲା, ସେମାନଙ୍କ ପାଇଁ ଆପଣଙ୍କ ପାଇଁ କ'ଣ ଅସୁବିଧା? ଆପଣ ଯେମିତି ଇୟର୍ଲି ଯେମିତି ପଢ଼ିବା କଥା, ସେମିତି ହିଁ ଆପଣ ପଢ଼ିବେ, କୌଣସି ଅସୁବିଧା ନାହିଁ। ତ ରେଜଲ୍ଟ ବିଷୟରେ ଗଲା, ଆମେ ଚାଲନ୍ତୁ ପ୍ରଥମେ ବିଇଡ଼ି ବିଷୟରେ ଡିସ୍କସନ୍ କରିଦେବା, କେତେ ଆପଣଙ୍କର କଟ୍ ଅଫ୍ ଯାଇଥିଲା ଆଉ କେତେ ଯିବ। ତାପରେ ସିଟି ବିଷୟରେ ଆମେ ଡିସ୍କସନ୍ କରିନେବା। ବିଇଡ଼ି ବିଷୟରେ ଦେଖିବାକୁ ଗଲେ ବିଇଡ଼ିରେ ଆପଣ ଦେଖନ୍ତୁ କ'ଣ ରହୁଛି ନା ପୂର୍ବ ବର୍ଷ ଆମେ ଦେଖିବା, ପୂର୍ବ ବର୍ଷରେ କ'ଣ ରହିଛି ନା ଜେନେରାଲ କ୍ୟାଟେଗୋରୀ ଦେଖନ୍ତୁ କ'ଣ ରହିଛି, 74, 74 ଯେଉଁ ଆର୍ଟ୍ସ ପିଲାଙ୍କ ପାଇଁ ରହିଛି ଆଉ 73 ରହିଛି ସାଇନ୍ସ ପିଲାଙ୍କ ପାଇଁ। ଆଉ 2017ରେ କ'ଣ ହେଇଛି ନା 87 ମାନେ ହେଇଛି, ମାନେ ପ୍ରାୟତଃ 20 ମାର୍କ ବଢ଼ିଛି ଆଉ 25ରୁ 30 ପାଖାପାଖି ମାର୍କ ଆପଣଙ୍କର ସାଇନ୍ସ ପିଲାଙ୍କ ପାଇଁ ବଢ଼ିଛି। ମାନେ ଯେଉଁଟା ଏଇଟା ଏଥିପାଇଁ ହେଇଛି ନା ଆପଣଙ୍କର ସିଟ୍ କମ୍ ଆଉ କମ୍ପିଟିସନ୍ ଅଧିକ, ସେଥିପାଇଁ ଆପଣଙ୍କର ଏଇଟା ମାର୍କ ବଢ଼ିଛି। ତ ଗ୍ରାଜୁଆଲି ଆପଣଙ୍କର ମାର୍କ ବଢ଼ିଛି ପ୍ରାୟତଃ। ଦେଖନ୍ତୁ ସବୁ ଏଇଠି ଦେଖି ନିଅନ୍ତୁ ଆପଣ ଭିଡ଼ିଓକୁ ପଜ୍ କରିକି। ତ ଏଇଠି ଦେଖନ୍ତୁ SEBC ମାନଙ୍କର କେତେ ଥିଲା, ଏଠି SEBC ମାନଙ୍କର 2017 କେତେ ହେଇଛି। ତ ଏଇଠି ଦେଖନ୍ତୁ କେଉଁ ଅନୁସାରେ ଆପଣଙ୍କର ମାର୍କ ବଢ଼ିଛି ଗ୍ରାଜୁଆଲି, ମାନେ ଆପଣଙ୍କର ପ୍ରାୟତଃ 10 ଟୁ 15% ଆପଣଙ୍କର ମାର୍କ ବଢ଼ିଛି କଟ୍ ଅଫ୍ରେ। ତ 2018 according to 2016 17, 2018 ଆପଣ 2018ରେ କେତେ ହେବ, ତ ମାର୍କ କେତେ ଆପଣଙ୍କର ବଢ଼ିପାରେ? ମାନେ ଆପଣ ଭାବୁଛନ୍ତି 15, ଆଉ ସେତେବେଳେ କ'ଣ ଥିଲା ନା 74। ଦେଖନ୍ତୁ, 90ରୁ 74 ରଖିବା ବହୁତ କଷ୍ଟ, ଏଇଟା ତ ମାନେ ସମସ୍ତେ ମାନିବେ, କଷ୍ଟ ନେବେ। ଯେଉଁମାନେ ଇଣ୍ଟେଲିଜେଣ୍ଟ ଅଛନ୍ତି ପିଲା, ସେମାନେ ରଖିପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଯେଉଁ ସମସ୍ତେ ତ ରଖିପାରିବେନି ନା, ତ ଗୋଟେ ଦୁଇଟା ପିଲା ତ ସିଲେକ୍ସନ୍ ହେଇକି ପାଠ ପଢ଼ିବେନି। ତ ସେଥିପାଇଁ କ'ଣ ନା ଆପଣଙ୍କର ଯେଉଁ ରହିଛି ଏଥରକ ମାର୍କ କମ୍ ରହିଛି, ଯେଉଁଟାକି 90ର ମାର୍କ, 90 ମାର୍କର ଏକ୍ଜାମ୍ ହେଇଛି ବୋଥ୍ ସିଟି ଆଉ ବିଇଡ଼ିରେ। ଯେଉଁ 90 ମାର୍କର ଏକ୍ଜାମ୍ ଆପଣଙ୍କର ହେଇଛି, ତ ତା'ର ମିନିମମ୍ଟା ଆପଣଙ୍କର ଥିଲା 2016ରେ 50% ଆପଣଙ୍କର ମାର୍କ ନେଇଥିଲେ, 74 ପାଖାପାଖି ନେଇଛନ୍ତି। ତ ଏଥିରେ ଦେଖନ୍ତୁ, ଯଦି ଆପଣଙ୍କର 2018କୁ ଦେଖିବା ଆମେ, 2018 90ର 45 ରହୁଛି କ'ଣ 50%, ଯେଉଁଟାକି ଆଦୌ ସମ୍ଭବ ନୁହେଁ ବିଇଡ଼ିରେ ଆପଣଙ୍କର 45 ରହିବ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ। ତ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ଆପଣଙ୍କର କେତେ ରହିବ ନା ଆପଣଙ୍କର ମିନିମମ୍ଟା ଯେଉଁ ରହୁଛି, ଚାନ୍ସ ରହୁଛି 55 ସେମାନେ ରଖିପାରନ୍ତି। ତାଠୁ ଯଦି ବି ସେମାନେ ଅଧିକ ରଖିବେ 60, ଆଉ ଆଠୁ ସେମାନେ ଅଧିକ ରଖିବାର ଚାନ୍ସେସ୍ ବି ନାହିଁ। ଆଉ ଯଦି ବି ରଖୁଛନ୍ତି 60ର, ତ ତା ଭିତରେ ସେମାନେ ମେରିଟ୍ ଅନୁସାରେ ସିଲେକ୍ସନ୍ କରିନେବେ, କୌଣସି ଅସୁବିଧା ନାହିଁ। ତ ଆପଣ ଏଇଟା ଭାବି ନିଅନ୍ତୁ, ଆପଣଙ୍କର ଜେନେରାଲ କ୍ୟାଟେଗୋରୀ ଯେଉଁ ପିଲାମାନେ ଅଛନ୍ତି 55ରୁ 60 ରହିବ କଟ୍ ଅଫ୍। ତା ସହିତ ଯେଉଁମାନେ SEBC ଅଛନ୍ତି, ସେମାନଙ୍କର ରହିବ 50% ପାଖାପାଖି, ତାଠୁ ବି କମ୍ ନେଇପାରନ୍ତି, ସେମିତି କହିହେବନି ସେମାନଙ୍କ କଥା, ତାଙ୍କ ମାଇଣ୍ଡରେ କ'ଣ ଚାଲୁଛି। କିନ୍ତୁ 45ରୁ ଆପଣଙ୍କର 48 ଭିତରେ ରହିପାରେ SC ST ପିଲାଙ୍କ ପାଇଁ। ST ପିଲାଙ୍କ ପାଇଁ ଟିକେ କମ୍ ରହିବ। ତା ସହିତ SEBC ମାନେ ଯେଉଁମାନେ UR ମାନେ ଜେନେରାଲ କ୍ୟାଟେଗୋରୀ ପିଲାଙ୍କ ପାଇଁ ସହିତ ସେମାନେ ସମାନ। ତା ସହିତ ସେମାନଙ୍କୁ କ'ଣ ହୁଏ ନା ଜେନେରାଲ କ୍ୟାଟେଗୋରୀ ଯେତିକି ମାର୍କ ରହିବ, ତାଙ୍କଠୁ 2-3 ମାର୍କ କମ୍ ମିଳିବ ତାଙ୍କୁ, ମାନେ କଟ୍ ଅଫ୍ ଯିବ। ତ ଏଇଟା ହେଲା ଆପଣଙ୍କର ବିଇଡ଼ି ପିଲାଙ୍କ ପାଇଁ। ଟି ପିଲାଙ୍କର ଦେଖନ୍ତୁ 2016ରେ କେତେ ରହିଛି, 2016ରେ ତାଙ୍କର କଟ୍ ଅଫ୍ ମାର୍କ କେତେ ଯାଇଛି ସିଟି ପିଲାଙ୍କର। ତ ଦେଖନ୍ତୁ, ଜେନେରାଲ କ୍ୟାଟେଗୋରୀ ଯେଉଁ ପିଲା ଅଛନ୍ତି ତାଙ୍କର 47 ଯାଇଛି, ଆଉ ସାଇନ୍ସ ମାନେ ଆର୍ଟ୍ସ ପିଲାଙ୍କର, ସାଇନ୍ସ ପିଲାଙ୍କର ଯାଇଛି 51, ଏସ୍ ସି ମାନେ 41, 39 ସାଇନ୍ସ ପାଇଁ, 32 ରହିଛନ୍ତି ଏସ୍ ଟି, ଆଉ ଏସ୍ ସି ବି ସି ରହିଛି 46। ତ ଦେଖନ୍ତୁ, ଗୋଟେ ମାର୍କ ଜେନେରାଲରୁ ଏସ୍ ସି ବି ସି ରହିଛନ୍ତି, ଗୋଟେ ମାର୍କ କମ୍ ରହିଛି। ତ ଏଠି କ'ଣ ନା ଯାଇଛି 2016, ଏଇଟା ଯାଇଛି। 2017ରେ କ'ଣ ହେଇଛି ଦେଖିବା, ମାନେ ଇନ୍ କମ୍ପାରିଜନ୍ ଟୁ କେତେ ମାର୍କ ମାନେ କମ୍ ରହିଛି କିମ୍ବା ଅଧିକ ରହିଛି। ତ ଦେଖନ୍ତୁ, ସେଠି ଥିଲା କେତେ? 47 ଥିଲା, ମାନେ 50, ଏଠି 60, ମାନେ 10% ଆପଣଙ୍କର, 10% ପାଖାପାଖି 12% ଆପଣଙ୍କର କ'ଣ ହେଇଛି ନା ମାର୍କ ଆପଣଙ୍କର ଏଠି ବଢ଼ିଛି। କାହିଁକିନା କମ୍ପିଟିସନ୍ ବହୁତ ବଢ଼ିଛି, ପିଲା ବି ବହୁତ ଆପ୍ଲାଏ କରିଛନ୍ତି। ଏଥର ତ ଆପଣ ଦେଖିଛନ୍ତି ରେକର୍ଡ଼ ପିଲା ଆପଣଙ୍କର ଆପ୍ଲାଏ କରିଛନ୍ତି ଏଥରକ। ତ ଦେଖିନିଅନ୍ତୁ ଭିଡ଼ିଓ ପଜ୍ କରିକି ଆପଣଙ୍କର କାହା ପାଇଁ କେତେ ମାର୍କ ବଢ଼ିଛି in comparison to previous year, ମାନେ ପୂର୍ବ ବର୍ଷ ଅନୁସାରେ କେମିତି ବଢ଼ିଛି। ତ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆପଣଙ୍କ ଦେଖନ୍ତୁ, ଜେନେରାଲ ପିଲାଙ୍କ ପାଇଁ 62, ଯେଉଁଟାକି ଆପଣଙ୍କର ସେତେବେଳେ ମାର୍କ ବି ଅଧିକରେ ଆପଣଙ୍କର ଏକ୍ଜାମ୍ ହେଉଥିଲା। ତ ବର୍ତ୍ତମାନ 90ରୁ ଆପଣଙ୍କର 62, ଯେଉଁଟାକି ଏଇଟା ଜେନେରାଲ ପିଲାଙ୍କ ପାଇଁ ରହିଛି। ତ ଏଇ ଦୃଷ୍ଟିରେ ଦେଖିବାକୁ ଗଲେ ଆପଣଙ୍କର ବିଇଡ଼ି ପାଇଁ ମୁଁ ଯେଉଁ ଆପଣଙ୍କୁ କହିଲି, ଯଦି ଆପଣଙ୍କର ବିଇଡ଼ିର ପାଇଁ ଯଦି ଦେଖାଯାଏ ତ ଦରକାର ନାହିଁ, ମୁଁ ଆପଣଙ୍କୁ କହିଛି 55ରୁ 60, ତ ଦରକାର ପଡ଼ିଲେ ସେମାନେ 65 ବି କରିଦେଇପାରନ୍ତି। ତ ତାଙ୍କ ଉପରେ ନିର୍ଭର କରୁଛି ସେମାନେ କ'ଣ କରନ୍ତି। ତ ଏଠି ଯେଉଁ 62 ରହିଛି, ଏଇଟା ଆପଣଙ୍କର ବି ହେଇପାରେ, କାହିଁକିନା ସିଟିରେ ଆପଣଙ୍କର ବହୁତ ସିଟ୍ ଅଛି, ବହୁତ ମାନେ ବହୁତ ପୁଳେ ବହୁତ ନାହିଁ। ତ ଆପଣଙ୍କର ଦେଖିବାକୁ ଗଲା ବେଳକୁ 62 ବି ରଖିଦେଇ ପାରନ୍ତି ସେମାନେ, ତାଙ୍କ କଥା କହିହେବ ନାହିଁ। 62ରୁ 66 ରହିଛି ସାଇନ୍ସ ପିଲାଙ୍କ ପାଇଁ। ତ ମୁଁ କହିବି ଆପଣଙ୍କ ପାଇଁ ଏଇଟା ଦେଖନ୍ତୁ, 55ରୁ ଆପଣଙ୍କର ସେ 60 ହିଁ ମୁଁ ଆପଣଙ୍କୁ କହିବି ଜେନେରାଲ ପିଲାଙ୍କ ପାଇଁ। ଆଉ ଯଦି ବି ସେମାନେ ଚାହାନ୍ତି ବି ସେମାନେ 50 ବି ରଖିପାରନ୍ତି। ତା ସହିତ ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ କେତେ ରହିବ ନା ଏସ୍ ସି ଏସ୍ ଟି ପିଲାଙ୍କ ପାଇଁ ଆପଣଙ୍କର 45 ରହିବ। ଏସ୍ ସି ପିଲାଙ୍କ ପାଇଁ 45, ଆଉ ଏସ୍ ଟି ପିଲାଙ୍କ ପାଇଁ 41 ରଖିପାରନ୍ତି। କାହିଁକିନା ସେତେବେଳେ ଆପଣଙ୍କର ଯେଉଁ ଏଇ ଯେଉଁ ମୁଁ ବର୍ତ୍ତମାନ ଆପଣ ଦେଖୁଛି, ସେତେବେଳେ ଆପଣଙ୍କର ଅଧିକ ଥିଲା କ'ଣ ନା ଏକ୍ଜାମ୍ ମାର୍କ ଅଧିକ ଥିଲା। ବର୍ତ୍ତମାନ ଆପଣଙ୍କ 90 ମାର୍କ ରହିଛି। ତ ଏସ୍ ଟି ପିଲାଙ୍କ ପାଇଁ ଆପଣଙ୍କର ରହିପାରେ 41, ଯେହେତୁ ରହିଲା କ'ଣ ନା ଏସ୍ ସି ଏସ୍ ଟି ଆପଣଙ୍କର ପ୍ରାୟତଃ କମ୍ ମାର୍କ ରହିବ, 45 ଭିତରେ ହିଁ ରହିବ। ଆଉ ଏସ୍ ସି ବି ସି ପିଲାଙ୍କର କ'ଣ ନା ଯେଉଁ ଜେନେରାଲ ପିଲାଙ୍କଠାରୁ ଜଷ୍ଟ ଗୋଟେ ଦୁଇଟା ମାର୍କ କମ୍ ରହିବ। ତ ସିଟି ପିଲାଙ୍କ ପାଇଁ ଦେଖିବାକୁ ଗଲେ ତ ମୋଷ୍ଟ ମାନେ ଆଫ୍ଟର ଅଲ୍ କେତେ ରହିବ ଆପଣଙ୍କର ନା ଜେନେରାଲ ପିଲାଙ୍କ ପାଇଁ ରହିବ କେତେ? 62। ବର୍ତ୍ତମାନ ଦେଖାଉଛି 2017ରେ ସେଟା ଅଧିକ ମାର୍କ ଥିଲା ବୋଲି ଦେଖାଉଛି। ତ ବର୍ତ୍ତମାନ ଆପଣଙ୍କର ଜେନେରାଲ ପିଲାଙ୍କ ପାଇଁ ରହିବ କେତେ? 55ରୁ ଆପଣଙ୍କର 60 ହିଁ ରହିବ, ତାଠୁ ଅଧିକ ଯିବ ନାହିଁ। ଯଦି ବି ଯିବ, ସେମାନେ ଭଲ କ୍ୱାଲିଫାଏଡ଼୍ ପିଲା ଦେଖିକି ନେବାକୁ ଚାହୁଁଛନ୍ତି। ତା ସହିତ ଏସ୍ ସି ଏସ୍ ଟି ମାନଙ୍କର ରହିବ 45ରୁ 50 ଭିତରେ, ଏସ୍ ଟି ପିଲାଙ୍କ ପାଇଁ ରହିବ 42ରୁ 48, ଆଉ ଏସ୍ ସି ବି ସି ପିଲାଙ୍କ ପାଇଁ ରହିବ ଜଷ୍ଟ ଜେନେରାଲ ମାନଙ୍କଠୁ ଜଷ୍ଟ ଗୋଟେ ଦୁଇଟା ମାର୍କ କମ୍ ରହିବ। ତ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ତା ସହିତ ଭିଡ଼ିଓଟିକୁ ଲାଇକ୍ ଗୋଟେ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ସବସ୍କ୍ରାଇବ୍ କଲେ ଆପଣ ଲାଟେଷ୍ଟ ଜବ୍ ରିଲେଟେଡ଼ ଇନଫର୍ମେସନ୍ ସହିତ ଲାଟେଷ୍ଟ ଜବ୍ ରିଲେଟେଡ଼ ଭିଡ଼ିଓସ୍ ମଧ୍ୟ ପାଇପାରିବେ। ତ ଭିଡ଼ିଓଟି ଦେଖିଥିବାରୁ thank you.